ପାଗ ଆଜି ପୁରାପୁରି ବହୁତ ଚାରମ ପାଗ।
ଚାର୍ମ ଫୁଲ ପାଗ।
ହଁ।
ଆଇଲା ଟାଇମ କି ପଳେଇ ଆଇଲ। ଟିକେ କଟାକଟି ଆସିକି କରିଥିଲେ ହେଇନଥାନ୍ତା? ହାତ କଟିଯିବ। ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା। ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବୋବାଲରେ ଅଛି। ଆଜି ବୋବାଲିଆ ବର୍ଷା ମାଲିକେ, ବୁଝିଲେ? ସକାଳୁ ସକାଳୁ କାଚୁଛି ବର୍ଷା। ସକାଳୁ କ'ଣ କିଓ, କାଲି 3ଟାରୁ କାଚୁଛି, ଏପର୍ଯ୍ୟନ୍ତ ହେଲାଣି ମାଲିକେ। ବର୍ଷା ସିନା ହେଉଛି, ଟୋକା କିନ୍ତୁ ଗଣେଶ ମେଢ଼ ଛାଡ଼ୁନାହାନ୍ତି, ବୁଝିଲେ? କାଲିଠୁ ବର୍ଷାରେ ଭିଜି ଭିଜି ଗଣେଶ ପୂଜାକୁ ଏନ୍ଜୟ କରୁଛନ୍ତି ଆମ ଟୋକାମାନେ, ବୁଝିଲେ? ଆମେ ଧୁମ୍ ଏନ୍ଜୟ କରୁଛୁ ଗଣେଶ ପୂଜାକୁ। ଆଉ ଆଜି ଏମିତି ମେଢ଼ ଏଇନା 4-5 ଦିନ ରହିବ। ଆଉ 4-5 ଦିନ ଯେଉଁ ମେଢ଼ ରହିବ, ଟୋକା ଆଉ ଘରକୁ ଯାଉନାହାନ୍ତି, ଖାଲି ଗଣ୍ଡାଏ ଖାଇବାକୁ ଯାଉଛନ୍ତି। ଖାଇଦେଇ ପୁଣି ସେଇ ମେଢ଼ ପାଖରେ। ଏଇନା ଭୋଜି ଭାତର ଆସର ଜମିଛି ପ୍ରତି ଗାଁରେ ଗଣେଶ ପୂଜା ଉପଲକ୍ଷେ। ଆଉ ଗଣେଶ ପୂଜା ଉପଲକ୍ଷେ ପ୍ରତି ଗାଁରେ ଖାଲି ଗଣେଶଙ୍କ ମେଢ଼। ଜୟ ଜଗନ୍ନାଥ। ଆଜି ପୁରା କଳା ଛତା, ଆଉ କଳା ଛତାକୁ ଠେଙ୍ଗା। ଆଜି ପାଗ କେମିତି ଦେଇଛି ଦେଖିଲ?
ପାଗ ଦବନି କଣ ହେଇଛି? ପାଗ ଦବନି?
ଭଲ ପାଗ ଆଜି ହେଇଛି।
ବଢିଆ ପାଗ ଦେଇଛି।
କୁତୁକୁତିଆ ପାଗ।
ହଁ, କୁତୁକୁତିଆ ପାଗ।
ଆଉ ଗଣେଶ ପୂଜା ପାଳନ କେମିତି ହେଲା?
ଭଲ ହେଲା।
ଭଲ ହେଲା ତ?
ଭଲ ହେଇଛି।
ଫୁଟି ସବୁ ତମର ଚିକଣିଆ।
ଚିକଣିଆ।
ନିଶ ବି ପୁରା ଗୋଟେ ଅତି ଚମତ୍କାର ନିଶ।
ନିଶ, ହଁ।
କି ନିଶ କିଏ କାଟିଛି?
ସୁଦାମ ବାରିକ।
ଓ, ତାହେଲେ ଅଜା କାଟିଛି।
ହଁ।
ନା, କୁଆଡେ ଟହଲ ମ ସାଇକେଲରେ? Good morning.
ଖରା ତ 4 ମାସ, ବର୍ଷା 4 ମାସ।
ଯାହା ହଉ, ଏଇଟା ତମର କୋଉ ସାଇକେଲ? ହରକୁଲେସ୍?
Hercules commander.
ହେଁ?
Hercules commander.
Hercules commander.
ଆଜ୍ଞା, ଆମେ ତ ଆମ ଓଡ଼ିଶା ଭିତରେ ପୁରା କମାଣ୍ଡର ଡ୍ୟୁଟି କରୁଛୁ ଆଉ ଚାଷୀ ଲୋକ ଆଉ।
Commander duty.
ଆଜ୍ଞା, ବର୍ଷା ଲାଗି ଆଜିକି କାଲି 3ଟା ବେଳଠାରୁ ଲାଗିକି ରହିଛି।
ଛାଡୁନି।
ଛାଡୁନି। ବିଲ ବାଡ଼ିକି ଆମେ ଚାଷୀ ଲୋକମାନେ ବିଲ ବାଛି ପାରୁନାହାନ୍ତି।
ନା।
ଥଣ୍ଡା ଜ୍ୱର ମଜରାରେ ପଡୁଛନ୍ତି ବର୍ଷାରେ ଓଦା ହେଇକି। ଆଉ ଚାଷ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିକି ଚାଷ ପଛେଇଛି।
ଭାରି ମଜରା ହଉଛି। ପାଗ କିନ୍ତୁ ଆଜି କୁତୁକୁତିଆ ଦେଇଛି।
ପାଗ ଆଜି ପୁରାପୁରି ବହୁତ ଚାରମ ପାଗ।
ଚାର୍ମ ଫୁଲ ପାଗ।
ହଁ।
ସକାଳୁ ସକାଳୁ ଏଇନା ବାହାରିଲ କୁଆଡେ?
ଯାଉଛି ଟିକେ ବିଲ, ଖଣ୍ଡେ ଜମି ବଛା ହେଇଛି।
ଆଚ୍ଛା।
ଆଉ ବିଲ ଦେଖି ଜମିରେ କେତେ ପାଣି ଅଛି, ଆଉ ବିଲ ବାଛିବାକୁ ମଣିଷ 4-5ଟା ଯାଇଥିଲେ।
ମାନେ ଚେକ୍ ଆଉଟ୍ ହବ ବିଲ?
ହଁ। ବିଲ ଘାସ ଭଲ ଠିକ ସେ ବାଛିଛନ୍ତି କି ନାହିଁ, କନ୍ଦି କରିଛନ୍ତି କି ନାହିଁ, ଟିକେ ବିଲ ଆଡ଼େ ବୁଲିବି ଆସିବି ଆଉ।
ବର୍ଷାରେ ଆଜି ପୁରା ସବୁ ଭିଜିଛି। ଆଉ ଆମ ମେଢ଼ ଚାରିପଟେ ପୁରା ଅଲଗା ପ୍ରକାର ପାଣି। ଆଉ ଭୋଜିର ଆୟୋଜନ ସେକେଣ୍ଡ ଦିନରେ ସବୁ ପରିବା ଫରିବା ଗାଡ଼ିରେ ଆସିକି ପୁରା ରେଡ଼ି ହେଇଗଲାଣି। ଟୋକା ଶହେ ଶହେରେ ଆଳୁ ଫାଳୁ ପୁରା ସବୁ ରେଡ଼ି ହେଇକି ଆସିଲାଣି। ଓଲାରେ ଆସିଛି ଆମର ଆଳୁ। ଆଉ ଗଣେଶ ଆଜି ତ ପୁରା ଓଦା, ଖାଲି ତମ୍ବୁ ଉପରେ ଅଛି ବୋଲି ତା ଭିତରେ ବସା ବସି ହଉଛି। ରାତିରେ ବି ରୁହା ରୁହି ଚାଲିଛି। ଆଉ ଆମର ଚାନ୍ଦିନୀ ଚାରିପଟେ ଆମର ବନ୍ୟା ହେଇଯାଇଛି। ଏ କ'ଣ ମାଛ? ଆଜି କ'ଣ ରୋଷେଇ କ'ଣ ହବ ଆଜି?
ଭାତ, ଡାଲି, ଖଟା, କ୍ଷୀରି, ମାଛ।
ତ କିଛି ଜାଣିନୁ, କହିଦେଲୁ ଭାତ, ଡାଲି, ଖଟା, କ୍ଷୀରି।
ଭାତ, ଡାଲି, ଖଟା, କ୍ଷୀରି, ଘାଣ୍ଟ।
ଖାଲି ଘାଣ୍ଟ, ଭାତ ଆଉ ମାଛ ଘାଣ୍ଟ, ଆଉ କିଛି ନାହିଁ।
ଭାତ, ଡାଲି, ଖଟା, କ୍ଷୀରି ଯେମିତି।
ଜାଳ ଫାଳ ସବୁ ରେଡ଼ି ହେଲାଣି। ଆଉ କିଛି ସମୟ ପରେ ରୋଷେଇ ଆରମ୍ଭ ହବ।
କୋଉଠିକି ଯିବ ଏଇଟା?
ଏଟା ଯିବ ସେପଟକୁ, ମାଛ ଧୁଆ ହବ ପରା।
ସ୍କୁଲ ଭିତରକୁ?
ହଁ।
ଆମେ ନେଇଯାଉଛୁ।
ନା, ସ୍କୁଲ ଭିତରକୁ ଯିବ। ତମେ ସାଇକେଲରେ, ଛୋଟିଆ ସାଇକେଲରେ ତମେ ନେଇଯାଅ। ଦାଦା, ଶୁଭ ସନ୍ଧ୍ୟା। ଆଜି ସେକେଣ୍ଡ ଦିନର ଭୋଜି ପାଇଁ ତମକୁ ଆଜି ବହୁତ ବହୁତ ସ୍ୱାଗତ। ଚୁଲି ବର୍ତ୍ତମାନ ପାଇଁ ଜଳିଲା। ଆଜି କ'ଣ ରାଜୁ ଦାଦା ଆଇଟମ?
ଡାଲି, ମାଛ ଘାଣ୍ଟ।
ଭାତ, ଡାଲି, ମାଛ ଘାଣ୍ଟ।
ପୁରା ରେଡି।
ଆଜି ବର୍ଷା ପାଗରେ
ଗରମ ଗରମ ମାଛ।
ଚୁଲି ଟିକେ କାଉନ୍ଦା ଧରୁଛି ନା କ'ଣ?
ଚଳିବ। ଜୟ ଜଗନ୍ନାଥ। ଜରିଟା ସେଇଥିପାଇଁ ଜରି ଦିଆହେଇଛି ସେଇଥିପାଇଁ। ଆଉ ମୁଁ ନନା ଆମର ଏଠି ଆମର ଇଲେକ୍ଟ୍ରିକ୍ ଅପରେଟର ଆଜି ସନ୍ଧ୍ୟା ପାଇଁ ଲାଇଟ୍ର ଆୟୋଜନ କରୁଛନ୍ତି।
ଛଡ଼େଇକି ରଖିବ ବାଲ୍ଟିରେ, ହେଲା ଗୋଟେ ବାଲ୍ଟିରେ।
ସେ ବାଗେଇକି ଛଡ଼ା।
ଏମିତି ସବୁ ଘଷି ଦିଅ ଧରିକି।
ଘଷି ଦିଅ।
ଆ ଦେହରେ ଏତେ ନାହିଁ ମ କିଛି।
ଭଲ କରି ପାଣି ପୁରା ଛାଡିକି।
ତମେ ସମସ୍ତେ ଠିଆ ହବ ଏଠି।
ଗିନି।
ଆରାମସେ ଦେଖିକି ଇଏ କର।
ରହିଥା।
ଏଠୁ ନନା ଆମର ଚୁଙ୍ଗୁଡ଼ି ଘାଣ୍ଟୁଛନ୍ତି କଚାରେ।
ଏଠୁ ନନା।
ଆଉ ନଟା ହବ ପୁରା।
ଆରେ ଥୋଇ ଦଉଛୁ।
ଏଟା ହଉଛି ଚୁଙ୍ଗୁଡ଼ି ଘଣ୍ଟା କାହିଁ ହଉଛି?
ନିଶ ପାଇଁ ବା।
ହେଁ?
ନିଶ, ନିଶ।
ନିଶ ପାଇଁ।
ଏଇଟା ମୁଣ୍ଡଟା।
ହେଲେ ନିଶ କ'ଣ ଛିଣ୍ଡିଯିବ?
ମୁଁ କାଟୁଛି।
ଆଜି ଡନ୍ ସବୁ କାମରେ ଲାଗିଯାଇଛନ୍ତି ବା।
ମାଛ ମୁଣ୍ଡ ଦିଅ।
ମାଛ ଘାଣ୍ଟ ପାଇଁ ପୁରା ମସଲା ରେଡି ହେଉଛି। ରେଡି ତ?
ହଁ।
ଝାଳ ବୋହିଲାଣି ପ୍ରବଳ।
ଝାଳ ବୋହିବ ଆଉ କାମ କରିବ।
ଦିଅ, ଘାଣ୍ଟି ଦିଅ। ଏପଟେ ସବୁ ମହୁ ରେଡି ହେଇକି ଅଛି। ଗୋଟେ ମାଛ ଫାଛ ସବୁ ପୁରା ଅଲଗା ପ୍ରକାରର ଛଣା ହେଇଛି। ଆଉ ଏପଟେ ଚିଙ୍ଗୁଡ଼ି ପୁରା କଷ ହେଇକି ଅଛି, ପୁରା ନାଲି ନାଲି ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି ମାଲିକ, ବୁଝିଲ? ଚିଙ୍ଗୁଡ଼ିକି ଏପଟେ ମାଛ, ଏପଟେ ମସଲା ଚାଲିଛି, ଏପଟେ ମାଛ ଛଣା ସରିଲାଣି। ଆଉ ମସଲାଟା ତ ପୁରା ଅଲଗା ପ୍ରକାର। ମୁଣ୍ଡ ଫୁଣ୍ଡ ପଇଲା ରେ ବାପା।
ଆଳୁ।
ଆଗ ମୁଣ୍ଡ କାହିଁ ପଇଲା?
ମୁଣ୍ଡଟା ଲେଟ୍ ହବ ଆଜି ନା।
ଆଗ ମୁଣ୍ଡ ପଇଲେ ମେଲ୍ଟ ହବ। ଧୀରେ ଧୀରେ ମସଲାର ଯୋଉ ଗ୍ରେଭିଟା ଗୋଟେ ଅଲଗା ପ୍ରକାର ଆସିଲାଣି। ଗଣ୍ଠି ବୋଧେ ପଡ଼ିଯାଇଛି ଜୋରରେ। ଆଉ ଏପଟେ ସବୁ ଆମର ରୋଷେଇ ବାସ ସବୁ ଚାଲିଛି। ରାଜନନା ଆମର ନଙ୍ଘା ରୋଷେଇ କରୁଛନ୍ତି। ଆଉ ସେପଟେ ଆମର ଟୋକା ସବୁ 2 ଦିନ ହେଲାଣି ପୁରା ବକ୍ସ ଫକ୍ସ ବଜେଇକି ପୁରା ଏନ୍ଜୟ କରୁଛନ୍ତି। ଗୋଟେ ପିଲା ଏପଟେ ପଟି ମାରିଦେଇ କେମିତି ଅଛୁ, ସେପଟେ ରସୁଣ ଛଡ଼େଇକି 5 ମିନିଟରେ ଆଉଛି ବୋଲି କହିକିରି, ମାନେ କ'ଣ ଏଟା ସବୁ ଭଲ କାମ ତ? ମାନେ 5 ମିନିଟରେ ଆଉଛି, ମୁଁ ଖୋଜୁଛି ସେଠି। ଆଉ ରସୁଣ ଛଡ଼େଇ ଛଡ଼େଇ ମୋ ଆଙ୍ଗୁଠି ଛିଣ୍ଡିଗଲାଣି। ତ ଫାଇନାଲି ଗୋଟେ ବଢ଼ିଆ ସୁନ୍ଦର ଗରମ ଗରମ ବାମ୍ଫ ବାହାରୁଛି। ମାଛ ଘାଣ୍ଟର ବାସ୍ନା ବି ପୁରା ମାଲିକ ଅଲଗା ପ୍ରକାରର ଆସୁଛି। ଆଉ ଦେଖୁଛନ୍ତି ତ ଘାଣ୍ଟକୁ, ଘାଣ୍ଟ କଲର୍ ପୁରା ଦେଖନ୍ତୁ। ଆଉ ତେଲ ମସଲା ହିଁ ନାହିଁ, ମାନେ ଅଲଗା ପ୍ରକାର ଦେଖାହେଉଛି। ଚିଙ୍ଗୁଡ଼ି, ମାଛ, ଆଳୁ ମସଲାରେ ଗୋଟେ ଘାଣ୍ଟ ଗଲା ମାଲିକ। ଇଏ ଘାଣ୍ଟଟା ପ୍ରକୃତରେ ଶହେ ଶହେରେ ଲାଗିବ ଘାଣ୍ଟ ଖାଇବାକୁ। ଆଉ ଏଠି ଗୋଟେ ପୁରା ବାଡ଼ିଆ ଡାଲମା, ପୁରା ଲଙ୍କାରେ ଗୋଟେ ଛୁଙ୍କ ହେଇଛି, ଜିରା ଫୁଟଣ ପଞ୍ଚୁ ଫୁଟଣରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ମାଲ ପୁରା ମହୁ ମାଲିକେ। ଭାତ ଡାଲି, ଗୋଟେ ବାଡ଼ିଆ ଡାଲିକି ଆଉ ମାଛ ଘାଣ୍ଟ ପୁରା ଶହେ ଶହେରେ ଖେଳ।
ପାଟଣା ବାଲାଙ୍କର ଡାଳିମ୍ବ, ଯେତିକି ଡାଳିମ୍ବ ନେଇଗଲେ ଛଡ଼େଇକି ସବୁ ପକେଇଲେ, ଦହି, କାକୁଡ଼ି, ବଢ଼ିଆ ଲାଗିଲା।
ମାନେ ସାଲାଡ଼ରେ ଡାଳିମ୍ବ ପଡ଼ିବ?
ଆଉ ଡାଳିମ୍ବ ପଡ଼ିବନି ଆଉ କ'ଣ ହବ?
ପୁରା ହଜେଇ ଦବ।
ଆଉ
ରାଜଦା, ରୋଷେଇ ଫୋଷେଇ ସବୁ ସରିଲାଣି ତ?
ସବୁ ସରିଲା।
ମୁଁ କହିଲି ତମେ ଖାଇଲା ଟାଇମ୍ କି ପଳେଇ ଆଇଲ, ଟିକେ କଟାକଟି ଆସିକି କରିଥିଲେ ହେଇନଥାନ୍ତା? ହାତ କଟିଯିବ, ଶିଖିବ ନା ଆଉ। ହଁ, ଠିକ ଖାଇବା ସମୟରେ ଇଏ ଯାଇଥିଲା ଗଣେଶ ପୂଜାକୁ 50 ଟଙ୍କା ନେଇକି। ହଉ, ବସ ବସ। ତମେ ଠିକ ଖାଇବା ଟାଇମ୍ ଚାଲି ଆସିବ। ଆଉ ଟିକେ ଆସିକି ଟିକେ ପରିବା ଫରିବା କଟାକଟି କରିଥାନ୍ତ ତାପରେ। ଚିଫ୍ ଗେଷ୍ଟ ନା? ହଁ, ହଉ ହଉ, ତାହେଲେ ତମକୁ କହିବାଟା ଠିକ ନୁହଁ। ଆଉ ସାଇ, ସବୁ ରେଡ଼ି ତ? ହଁ, ଆଉ ଜଗାଦା, ଜଗାଦା ରେଡ଼ି ତ? ଲାଷ୍ଟ ଏ ଖାଇସାରିଲା ପରେ ତାପରେ ଆମେ ଭୋଜନ ଗ୍ରହଣ କରିବୁ। ଆଜି ମାଛ ଘାଣ୍ଟ ପୁରା କମ୍ପିଟିସନ, କିଏ ବାଡ଼ଉଛି ଅଧିକା ଦେଖିବା। ରେଡ଼ି ତ? ଓ, କଣ କଲା ସେ ଘାଣ୍ଟ ପୁରା ମାଲ ମହୁ। ଓ, କ'ଣ କଲର ହେଇଛି ମ ଟୋକା ଆଜି ରାମ୍ପିବେ ପକେଇକି। ନାଇଁ, ଟେଷ୍ଟ କେମିତି କ'ଣ ଲାଗୁଛି କ'ଣ? ପ୍ରଥମ ଖାଦ୍ୟ ଖାଇଲ ତମେ?
ନା, ମୁଁ ଆଗ ଖାଇନି।
ଆଉ?
ଆଗ ଏଇଠି ଚାଖିଥିଲା।
କିଏ, ପିଙ୍କୁ?
ପିଙ୍କୁ ଆଗ ଚାଖିଥିଲା।
ପିଙ୍କୁ ତ ଚାଖିଥିଲା, ମୁଁ ଦେଖିନି, କିନ୍ତୁ ତମ ମୋ କ୍ୟାମେରା ନଜରକୁ ଆସିଲ ତମେ।
ହଁ, ଭଲ ହେଇଛି ସବୁ।
ସବୁ ଭଲ ହେଇଛି। ଘାଣ୍ଟ କେମିତି ହେଇଛି?
ଘାଣ୍ଟ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ? ଭାତ, ତା ପଛକୁ ଡାଲି, ଡାଲି ପଛକୁ ଘାଣ୍ଟ, ଘାଣ୍ଟ ପଛକୁ ସାଲାଡ। Ready ready. ଆରେ ପିଲେ, ଖାଇକିରି ସବୁ କୁହ କେମିତି ହେଇଛି? ଝାକାସ। ରେଡି ତ? ତାହେଲେ ଆମ ଗାଁରେ ଖାଲି ଭୋଜି ଭାତର ଆସର। 5 ଦିନ ଜମିବ ଏଇନା ଭୋଜି। ଏଇଟା ଆମର ସେକେଣ୍ଡ ଭୋଜି। ଫାଷ୍ଟ ଭୋଜି ସାଧାରେ ଗଲା, ସେକେଣ୍ଡ ଭୋଜି ଆମର ମାଛ ଘାଣ୍ଟରେ ଚାଲିଛି।
ଥାର୍ଡ ଭୋଜି ଚିକେନ ଯିବ।
କଣ କହିଲ ତମେ? ଆଦ୍ୟା, ମାଡି ଚାଲ, ଖାଇ ଚାଲ, ଡେରି କରନି। କଣ ମହୁ ତ?
ହାତ ତାତିଗଲା।
ଆଁ? ତମେ ଘାଣ୍ଟ ବା ବିକଳରେ ଖାଇ ଦେଇଥିବ, ହାତ ଭିତରେ ପୁରେଇ ଦେଇଥିବ।
ହଁ ବା।
ଏଁ?
ହଁ।
ବିକଳରେ ପୁରେଇ ଦେଲା ତ। ଓମ୍, ତୁ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛୁ। ମାଛ ଘାଣ୍ଟ ଖୁସିରେ ତୁ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛୁ। କଣ ଭୋଜି ସବୁ ରେଡି ତ? ଆଁ ଆଦ୍ୟା, କଣ ଗୋଟେ ବାଇଟ୍ ଦେ। କଣ ଭୋଜି କେମିତି ଲାଗୁଛି, ଘାଣ୍ଟ କେମିତି ଲାଗୁଛି, ଡାଲି କେମିତି ଲାଗୁଛି, ତେଜପତ୍ର ଟିକେ ପଡ଼ିଛି, ସବୁ ବଢିଆ ଲାଗୁଛି ତ? Ready ready. କାଲିକେ ମହୁ ତ କି ହସ ତମର, କଇଁ ଫୁଲିଆ ହସ। ରେଡି। ଇଏ ସବୁ ଆମର ବସିଛନ୍ତି, ଆମ ଝିଅମାନେ ସବୁ ବସିଛନ୍ତି। ଇଏ କଣ୍ଟା ସହ ଝୋଳ ଫୋଳ ସବୁ ଖାଇଦେଲେଣି। ଇଏ ତିନିଥର ବୋଧେ ଆଜି ନେଇଯିବେ ଯାହା ଜଣା ପଡୁଛି, କାହିଁକିନା ଆଗକୁ ରବିବାର ଖୁଦୁରୁକୁଣୀ ଓଷା, ତେଣୁ ଖାଇ ହବନି। ତେଣୁ ସିଏ ରାମ୍ପି ଚାଲିଛନ୍ତି ସବୁ। ଏଠି ଆମର ବଫେ ସିଷ୍ଟମ ଚାଲିଛି ନା? ହେଁ, ସେଠି ସିଟିଂ, ଏଠି ବଫେ। ହେଁ, ତମେ ଏଠି ଲୁଚି କେମିତି ସବୁ ଖାଇବା ମାନେ?
କାହ୍ନା ଟେଷ୍ଟ କରିବ।
ଟେଷ୍ଟ ହେଁ, କଣ କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି ନା? ରେଡି ତ?
ମୁନୁ ପଚାର, ମୁନୁ କେମିତି କଣ ଲାଗୁଛି?
ମୁଁ ଲୁଚି ହେଇଯିବା। ଆରେ ରହ, ମୁଁ ସତରେ କେମିତି ଲାଗୁଛି କହ ତୁ। ଲୁଚି କେମିତି ଝାଳ ଫାଳ ବୋହିକି ତୋର ଛିନଛତର ହେଲାଣି। ହେଁ, କାମ କରି ତୁ ଭଜା ଖାଉଛୁ, ସେ ପଳେଇଥିଲା ଗୋଟେ ବାଡ଼େଇ ଦଉଛୁ ଆଉ।
କାମ କରିକି ଆଇଲି।
ତମେ ଖାଇଛ ନା ଖାଇନ?
ମୁଁ ଟି ନା, ମୁଁ ଖାଇନି। ମୁଁ ଅପେକ୍ଷା କରୁଛି ତତେ, କିନ୍ତୁ ତୁ ଖାଇସାରିଲାଣୁ। ଆରେ ଲୁଚିକି ମୁଁ ଦେଖିନି। ମୁଁ ଏଇନେ ନଜର ପଇଲା ମୋର ସେ କବାଟ ଫାଙ୍କରେ।
ଜବରଦସ୍ତ ଟେଷ୍ଟ।
ରେଡି ହେଇଛି ତ?
ଚାଲୁ ଚାଲୁ।